Arundhati Jewellers presents ଆଜିର ଖବର।
ଛତିଶଗଡ଼ ବିଳାସପୁରରେ ଭୟାବହ ରେଳ ଦୁର୍ଘଟଣା। ଜୟରାମନଗର ରେଳ ଷ୍ଟେସନ ନିକଟରେ ମାଲଗାଡ଼ି ଉପରେ ଚଢ଼ିଗଲା ମେମୁ ଟ୍ରେନ୍। ଟ୍ରାକ୍ରୁ ଖସିଲା ବହୁ ବଗି। 10ରୁ ଅଧିକ ମୃତ, ବହୁ ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜାରି। ତେଜିଲା ନୂଆପଡ଼ା ବିଶ୍ୱାସଘାତକତା ବିତର୍କ। ନବୀନଙ୍କ କୋମନା ନିର୍ବାଚନୀ ହମଲା ପରେ ଜବାବ ରଖିଲେ ଜୟ ଢୋଲକିଆ। ଢୋଲକିଆ କହିଲେ, ବାପାଙ୍କୁ ଅଣଦେଖା କରିଥିଲା ବିଜେଡି। ପ୍ରଦୀପ ମାଝୀ କହିଲେ, ନବୀନ ଦେଇଥିଲେ ଢୋଲକିଆ ପରିବାରକୁ ପରିଚୟ। ତେଜିଲା ବିଜେପି ବିଜେଡି ଆକ୍ଷେପ ପ୍ରତ୍ୟାକ୍ଷେପ। ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଥମିଲା ପ୍ରଚାର। ନଭେମ୍ବର 6ରେ 121 ଆସନରେ ହେବ ମତଦାନ। ନିର୍ଦ୍ଧାରଣ ହେବ ହେଭିୱେଟ୍ ତେଜସ୍ୱୀ, ସମ୍ରାଟ ଚୌଧୁରୀ ଏବଂ ବିଜୟ ଶର୍ମାଙ୍କ ଭାଗ୍ୟ। ପ୍ରଚାର ଶେଷ ଦିନରେ ଏନ୍ଡିଏ ମହାମେଣ୍ଟ ମୁହାଁମୁହିଁ। ରାହୁଲ ଉଠାଇଲେ ଭୋଟ ଚୋରି ପ୍ରସଙ୍ଗ। ପରିବାରବାଦ ରାଜନୀତି ନେଇ ବର୍ଷିଲେ ଅମିତ ଶାହା। ସୁଦାନରେ ବିଦ୍ରୋହୀଙ୍କ କବ୍ଜାରେ ଓଡ଼ିଆ ଯୁବକ। ଅପହରଣ ପରେ ଜଗତସିଂହପୁର ଆଦର୍ଶ ବେହେରା ପଣବନ୍ଦୀ। ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ପରିବାର ଆକୁଳ ନିବେଦନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖିଲେ ଗୁଇନ୍ଦା ମହାନିର୍ଦ୍ଦେଶକ। ଧୈର୍ଯ୍ୟର ସହ ପରିସ୍ଥିତିକୁ ମୁକାବିଲା ପାଇଁ ଆଶ୍ୱାସନା ଦେଲେ ମୋହନ ମାଝୀ। ଫିଟିବ ଏସ୍ଆଇ ପରୀକ୍ଷା ଜାଲିଆତିର ବହୁ ଲିଙ୍କ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ଦଲାଲ ଅରବିନ୍ଦ ଦାସକୁ 5 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। କଟକ ମୁଖ୍ୟାଳୟରେ ହେବ ମାରାଥନ ଜେରା। ଏଣେ ଶଙ୍କର ଓ ସୁରେଶ ଲିଙ୍କର ଗୁମର ଖୋଲୁଛି। ଶଙ୍କରକୁ ଫେରାର କରାଇବାରେ ପୁରା ସହଯୋଗ କରିଥିଲା ସୁରେଶ ନାୟକ। ଏବଂ ବେଙ୍ଗାଲୁରୁର ମହିଳା ଡାକ୍ତରଙ୍କୁ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପରେ ଏକାଧିକ ମହିଳାଙ୍କୁ ମେସେଜ କରିଛନ୍ତି ଅଭିଯୁକ୍ତ ସ୍ୱାମୀ ଡାକ୍ତର ମହେନ୍ଦ୍ର ରେଡ୍ଡି, ମୁଁ ତୁମ ପାଇଁ ମୋ ସ୍ତ୍ରୀକୁ ମାରିଦେଲି। ଜବତ ମୋବାଇଲ ଏବଂ ଲ୍ୟାପଟପ୍ର ଫୋରେନ୍ସିକ୍ ଯାଞ୍ଚ। ତଦନ୍ତରୁ ସାମ୍ନାକୁ ଆସିଛି ଏକାଧିକ କଥାବାର୍ତ୍ତା।